ବହୁତ ଗମ୍ଭୀର ଏବଂ ଚିନ୍ତାଜନକ। ପଶ୍ଚିମବଙ୍ଗରେ ବାରମ୍ବାର ଏପରି ଘଟଣାମାନ ଘଟୁଛି। ଜଣେ ଡାକ୍ତରାଣୀକୁ ରେପ୍ କରିକି ମାରିଦେଲେ। ଏମାନେ ପଶ୍ଚିମବଙ୍ଗ ସରକାରକୁ ପ୍ରିଭେଣ୍ଟ କରିପାରୁନାହାନ୍ତି, ତ୍ୱରିତ ପ୍ରତିକାର ବି କରିପାରୁନାହାନ୍ତି। ପଶ୍ଚିମବଙ୍ଗ ଯେମିତି ଗୋଟେ ବର୍ତ୍ତମାନ ଆତଙ୍କବାଦୀଙ୍କର, ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳ ହେଇଯାଇଛି। ସରକାରୀ ପ୍ରୋତ୍ସାହନରେ ବି ବହୁତ ଏପରି ଆତଙ୍କବାଦୀ କାର୍ଯ୍ୟକଳାପ ଚାଲୁଛି। ଅନୁପ୍ରବେଶକାରୀ ମାନଙ୍କର ଆଡ୍ଡା ହେଇଯାଇଛି ଏବଂ ସେମାନଙ୍କ ପ୍ରତି ସମ୍ବେଦନଶୀଳ, କରୁଣାପରାୟଣ ସହଯୋଗୀ ଅଛନ୍ତି ପଶ୍ଚିମବଙ୍ଗ ସରକାର। ଏପରି ନିରୀହ ଛାତ୍ରୀ, ନିରୀହ ଡାକ୍ତରାଣୀ, ଏମାନେ ଦେଶର ଏସେଟ୍, ଏମାନେ କେତେ ବଳି ପଡ଼ିବେ? ବର୍ତ୍ତମାନ ଯଦିଓ ଦୁଇ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ ବୋଲି ଆମେ ଶୁଣିଲି। ବାଲେଶ୍ୱର ଏସପିଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ, ତାର ମା ବାପାଙ୍କ ମାନେ ପୋଲିସ ଟିମ୍ ଭେଟିଛନ୍ତି। ସେମାନେ ଯଦିଓ ପ୍ରଥମେ କହୁଥିଲେ ଯେ ପଳେଇ ଆସିବେ, ଏଠି ଚିକିତ୍ସା ହେବେ, ତାରପରି କ୍ରିଟିକାଲ ଅବସ୍ଥାରେ ଏବେ ଚାହୁଁନାହାନ୍ତି। ସେମାନେ କହୁଛନ୍ତି, ଆମେ ଏଠି ଚିକିତ୍ସା ହେଇକି ଭଲ ହେଇକି ତାପରେ ଯିବୁ। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଏ ବିଷୟରେ କଥା ହେବି ଏବଂ ମୁଁ ତାଙ୍କର ସେଠିକା ଏସପି ର ନମ୍ବର ବି ମଗେଇଛି, ତାଙ୍କ ସହିତ କଥା ହେବି। ତାର ମା ବାପାଙ୍କ ସହିତ ମୁଁ ଯୋଗାଯୋଗ କରିପାରିନି। ଜିଲ୍ଲାପାଳଙ୍କୁ ବି ଫୋନ କରିଥିଲି, ସେ ଫୋନ ଉଠେଇ ନାହାନ୍ତି। କିନ୍ତୁ ଏସପି ଡିଟେଲ ଅପଡେଟ୍ ଦେଇଛନ୍ତି ଆଉ ସବୁ ପଠଉଛନ୍ତି ହ୍ୱାଟ୍ସଆପରେ ତାଙ୍କର ଫଟୋ ଅନ୍ୟାନ୍ୟ ବିଷୟ। ବାଲେଶ୍ୱରର ପ୍ରଶାସନ ଏ ବିଷୟରେ ସଜାଗ ଅଛି ଆଉ ମୋର ପୁରା ବିଶ୍ୱାସ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏଥିରେ ହସ୍ତକ୍ଷେପ କରିବେ ଆଉ ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ଚାପ ପ୍ରୟୋଗ କରିବେ। ଆଉ ମୁଁ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଏଥିରେ କୌଣସି ରାଜନୀତି ନ କରିକି ତୁରନ୍ତ ସମସ୍ତ ଅପରାଧୀମାନଙ୍କୁ ଗିରଫ କରନ୍ତୁ, କଠୋର ଆଉ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରନ୍ତୁ ଏବଂ ଏ ନିରୀହ ବାଳିକାଟିକୁ ଉପଯୁକ୍ତ ଚିକିତ୍ସା ସହାୟତା ଯୋଗାଇ ଦେଇକରି ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ।
ନିରୀହ ଝିଅ ଯେତେବେଳେ ପାଠ ପଢିବାକୁ ଯାଉଛନ୍ତି, ତାଙ୍କର କଣ ଭୁଲ ରହୁଛି ଯେ ଏମିତି?
ତାଙ୍କର କିଛି ଭୁଲ ନାହିଁ। ତାଙ୍କର ଏକମାତ୍ର ଭୁଲ ଯେ ସେମାନେ ପଶ୍ଚିମବଙ୍ଗ ସରକାର ଆଉ ପ୍ରଶାସନ ଉପରେ ଭରସା କରୁଛନ୍ତି। ସେଠିକା ପ୍ରଶାସନ ଏତେ ରାଜନୀତିକରଣ ହେଇଯାଇଛି 30, 40, 50 ବର୍ଷ ଧରିକି, ତାଙ୍କଠୁ ନ୍ୟାୟ ଆଶା କରିବା କଷ୍ଟ। ମୁଁ ନିଜେ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ ଥିଲାବେଳେ ଗୋଟେ ଘର ଆମକୁ ଡାକି ଖାଇବାକୁ ଦେଇଥିଲେ। ଗୋଟେ ଶ୍ରମିକ ପରିବାର ଓଡ଼ିଶାର, ସେମାନେ ସେଠି ଝୋଟ କଳରେ କାମ କରୁଥିଲେ। ତାଙ୍କ ଉପରେ ଯେପରି ଅତ୍ୟାଚାର ହେଲା, ମାରପିଟ ହେଲା, ମୁଁ ସେଠିକାର ଏସପି, ଏମପି, ସେଠିକାର ଡିଜି ସମସ୍ତଙ୍କ କଥା ହେଲି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଡିଜି କହିଲେ, 2 ତାରିଖ ପରେ ସାର୍ ମୁଁ ଛାଡ଼ିବିନି। 2 ତାରିଖରେ ଯଦି ବିଜେପି ହାରିଗଲା କଣ କରିବେ? ଲୋକ ଯେ ମାଡ଼ ଖାଉଥିବା ଲୋକ କହିବା, 2 ତାରିଖ ପର୍ଯ୍ୟନ୍ତ ୱେଟ୍ କର। କହିଲେ, କଣ କରିବି ଯଦି ମୁଁ ବର୍ତ୍ତମାନ କିଛି କରୁଛି, ଏମାନେ ମୋ ଅବସ୍ଥା 12 ବଜେଇ ଦେବେ। So you are afraiding of the criminals. ସେମାନେ ଦାଦାଗିରି କରୁଛନ୍ତି, ମାରପିଟ କରୁଛନ୍ତି, ଲୁଟତରାଜ କରୁଛନ୍ତି, ଆପଣ ତାଙ୍କୁ ଡରୁଛନ୍ତି। ତାହେଲେ ମୁଁ କହିଦେବି, ଭାଇ, ଭାରତ ବର୍ଷର ଲୋକ ବର୍ତ୍ତମାନ ପଶ୍ଚିମବଙ୍ଗ ଉପରେ ଆଉ ଭରସା କର ନାହିଁ। ପଶ୍ଚିମବଙ୍ଗରେ କାର ପ୍ରଶାସନ ଚାଲୁଛି? ପଶ୍ଚିମବଙ୍ଗରେ କୌଣସି ନ୍ୟାୟ ସୁରକ୍ଷା ଆଶା କରିବା ବିଡ଼ମ୍ବନା। I will put a word to the SP. ତାପରେ ପୁଣି ମୁଁ ଏସପି ସେଠିକାର ଆଇନ।